ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବହୁତ ବଢ଼ିଆ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବା, ଝାଲ୍ ମୁଢ଼ି। ବର୍ଷା ପାଗରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆସନ୍ତୁ ପ୍ରସ୍ତୁତ କରିବା।
ଆଜି ଆମେ ଝାଲ୍ ମୁଢ଼ି କରିବା। ବହୁତ ସ୍ୱାଦିଷ୍ଟ ଖାଦ୍ୟ, ବହୁତ କମ୍ ସମୟରେ ହୁଏ, ବହୁତ ଭଲ ଲାଗେ, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏ ହେଲା ରାଗ ମିକ୍ସଚର, ଏ ହେଲା ପାମ୍ପଡ଼ କିଛି ଗୁଣ୍ଡ କରି ରଖିଛି। ତାପରେ ଏଇଟା ସୋରିଷ ତେଲ, ଏଠି ଆମ୍ବ କଷିଆ ଅଦା କିଛି ଅଳ୍ପ, ଲୁଣ, ପିଆଜ କାଟି ରଖିଛି, ଟମାଟୋ, କାକୁଡ଼ି, ଆଉ ଇଏ ହେଉଛି କମଳା ଲେମ୍ବୁ। ଏଠି ଭଲ ବାସ୍ନା ହୁଏ ତା ଦେହରୁ ଟିକେ ପଡ଼ିଲେ ହେଲା। ଇଏ ହେଲା, ତାପରେ ଇଏ ହେଲା ଦେଶୀ ଭଜା ମୁଢ଼ି, ଇଏ ହେଲା ଲଙ୍କା ଆଚାର, ବହୁତ ଟେଷ୍ଟ ହୁଏ, ବାସ୍ନା ହେବ। ଏ ହେଲା ଟମାଟୋ ସସ୍, ଏ ହେଲା ଭେଲପୁରୀ ମସଲା। ଏଥିରୁ ପଡ଼ିଲେ ସବୁ ଟିକେ ବାସ୍ନା ହେବ। ଆମେ ଏଥର ତିଆରି କରିବା କେମିତି ବହୁତ କମ୍ ସମୟରେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଆମେ ତିଆରି କରିବା। ଆମେ ପ୍ରଥମେ ଏଇ ଜିନିଷ ସବୁ ଅଜାଡ଼ି ଦେବା, ଗୋଟିଏ ଜାଗାରେ ସବୁ ଜିନିଷକୁ ଅଜାଡ଼ି ଦେବା। ଏ ହେଲା ଲଙ୍କା, କଞ୍ଚା ଲଙ୍କା ଯେତିକି ଦରକାର ସେତିକି, ମୁଁ କମ୍ ପକେଇଛି। ଏ ହେଲା ଆମ୍ବ କଷିଆ ଅଦା, ବହୁତ ଛୋଟ ଛୋଟ କରି କାଟିବେ, ବହୁତ ଭଲ ବାସ୍ନା ହେବ। ହେଲା ଆମ୍ବ କଷିଆ ଅଦା। ଏ ହେଲା ପିଆଜ, ଏ ହେଲା ଟମାଟୋ, ହେଲା କାକୁଡ଼ି, ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି। ତା ମଞ୍ଜିଟାକୁ ପକାଇବେନି, ମଞ୍ଜିଟାକୁ ସମସ୍ତ ଜିନିଷ ସବୁ ପଡ଼ିଲା। ତାପରେ ଟିକେ ଟମାଟୋ ସସ୍ ପକାଇଦେବା, ଅଳ୍ପ ଅଧ ଚାମଚ ଖଣ୍ଡେ ପକାଇବା, ବେଶୀ ପକାଇବାନି। ସବୁଥିରୁ ଅଳ୍ପ ଅଳ୍ପ ପଡ଼ିଲେ ବହୁତ ଭଲ ବାସ୍ନା ହେବ। ଏ ଭେଲପୁରୀ ମସଲା, ସବୁ ଅଧ ଅଧ ଚାମଚ ପକାଇବା। ଯେତିକି ମୁଁ 3-4 ଜଣଙ୍କ ପାଇଁ କରିଛି, ସେଥିପାଇଁ ମୁଁ ଅଧ ଅଧ ଚାମଚ, ଆପଣ ବେଶୀ କଲେ ବେଶୀ ପକାଇବେ। ଆଉ ଏ ହେଉଛି ରାଗ ମସଲା, ଏ ବହୁତ ଟେଷ୍ଟ ହୁଏ। ଆଦେହରୁ ଟିକେ ପକାଇଲେ, ଆଉ ଦେହରେ ଲୁଣ ପକାଇଲେ, କାରଣ ମିକ୍ସଚର ଲୁଣି, ମୁଢ଼ି ଲୁଣି ଦେଖିକିରି ଲୁଣ ପକାଇବେ। ତାକୁ ଆମେ ସବୁ ଭଲକରି ଗୋଳେଇ ଦେବା। ମୁଢ଼ିଟା ପଛରେ ପକାଇବା, କାରଣ ତିଆରି କରିବା ସାଙ୍ଗେ ସାଙ୍ଗେ ଆମେ ଖାଇବା ପାଇଁ ବାଢ଼ିବା। ଭଲକରି ମିଶାଇଦେବା। ସବୁ ଭଲକରି ମିଶିଗଲା। ତାପରେ ଆମେ ମୁଢ଼ି ପକାଇକିରି ଗୋଳେଇ ଦେବା। କେତେ ସୁନ୍ଦର ବାସ୍ନା ଆସୁଛି। ଧଣିଆ ପତ୍ର ପକାଇଲେ ଚଳିବ, ଧଣିଆ ପତ୍ର ନଥିଲା, ମୁଁ ସେଥିପାଇଁ ଏ ସମସ୍ତ ପ୍ରକାର ମସଲା ପକାଇଛି, ବହୁତ ଭଲ ବାସ୍ନା ହେବ। ଲେମ୍ବୁ ପଡ଼ିଲା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ମିକ୍ସଚର, ପାମ୍ପଡ଼।
ଆମର ତିଆରି ସରିଗଲା। ଆମେ ମୁଢ଼ି ପଡ଼ି ଗୋଳା ହେଇଗଲା। ଆଉ ବେଶୀ ସମୟ ରଖିବାନି, ଆମେ ଖାଇବା ପାଇଁ ସାଙ୍ଗେ ସାଙ୍ଗେ ବାଢ଼ିବା। ତାରେ ସାଙ୍ଗେ ସାଙ୍ଗେ ଖାଇଲେ ସେ ମୁସ ମୁସ ଲାଗିବ, ଭଲ ଲାଗିବ। ରହିଗଲେ ଥଣ୍ଡା ହେଇଯିବ। ଏଥର ସମସ୍ତଙ୍କ ପାଇଁ ବାଢ଼ିଦେବା, ଖାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।